ଏବେ ଶୋଇଛି ମୋ ଗୁଡୁ, ତାକୁ ଉଠେଇବି ଯାଉଛି, ତାକୁ ବ୍ରସ୍ ଫ୍ରସ୍ କରେଇବି। ମୁଁ ଗାଧେଇ ପାଧେଇକି ତାକୁ ରେଡ଼ି କରିଦେବି। ମୁଁ ମୋର ରୋଷେଇ କାମରେ ଲାଗିବି, ଯେମିତି 9ଟା ଭିତରେ ସରିବ। ଆଉ ସାଙ୍ଗମାନେ, ସାର୍ ତ ଆମର ଡ୍ୟୁଟିରୁ ଆସିନାହାନ୍ତି। ଆଉ ଚାଲନ୍ତୁ, ମୁଁ ଆର୍ୟନକୁ ଉଠେଇବି ଏବେ। ଉଠେଇକି ତାର କାମ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ପୁଅ ଆମର ପଢ଼ି ପଢ଼ି କେତେ ପାଠ ପଢ଼ୁଛି, ପଢ଼ି ପଢ଼ି ଖଟ ଉପରେ ତାର ବହିପତ୍ର ସବୁ ଥୁଆ ହେଇଛି। ଶୋଇପଡ଼ିଛି। କାଲି ହିନ୍ଦୀ ବହୁତ ଗୁଡ଼ିଏ ଲେଖା ଥିଲା, ରାତିରେ କାନ୍ଦିଲା ଏତେ ଲେଖିପାରିବିନି ବୋଲି। ତାପରେ ଏଠୁ ଲେଖିକି 9ଟା ବେଳକୁ ଗଲା ଭୋଜି ଖାଇବାକୁ। ଆମ ଗାଁରେ ଏଠି ଜଣଙ୍କର ଭୋଜି ଥିଲା, ଯାଇଥିଲା ତା ବଡ଼ ବାପା ସହିତ ଭୋଜି ଖାଇବାକୁ। ପୁରା ଆରାମରେ ଦେଖନ୍ତୁ ଶୋଇପଡ଼ିଛି। ମୋ ପୁଅର ଦେଖନ୍ତୁ ହେୟାର ଷ୍ଟାଇଲ୍। କାଲି ପରଦିନ ମୋ ଚୁଟି କାଟି ଦେଇଛି ପୁରା, ତାକୁ ଇଏ କରିଦେଇଛି, ପୁରା ସବୁ ଘିମିରି ହେଇଯାଉଛି। ଆଉ ତାର ଚୁଟି ରହିଗଲେ ବେଶୀ ତାକୁ ଥଣ୍ଡା ଧରେ, ସେଥିପାଇଁ ସେ ଶୋଇଛି ପୁରା। ଦେଖନ୍ତୁ କେମିତି ଆରାମରେ। ଉଠିବୁନି? ଉଠି ଚାଲ, 6:30 ହେଇଗଲାଣି ବା। ଗୋଡ଼ ବାଜିବ ବହିରେ। ଉଠିଯା ଧନ, ହେ ଧନ, ଉଠୁ। ଗୁଗୁଲୁ, ଗୁଗୁଲ, ହେ ଗୁଗୁଲୁ, ଗୁଗୁଲୁ, ତ ପ୍ୟାଣ୍ଟ ଫଟା ପ୍ୟାଣ୍ଟ ପିନ୍ଧିଛୁ ନାଇଁ କି? ପ୍ୟାଣ୍ଟ ଫଟା, ହୃଦୟ ଖୋଲା। ହେଇ ପିଲାଟି ବାବୁଲା ବାରବୁଲା, ତ ନାକ ଭିତରେ ଦେଖ କେତେ ଖଟି ଅଛି, ଦେଖ ଦେଖ, ସବୁ ଦେଖେ, ସମସ୍ତେ ଦେଖିଲେ ତ ନାକ ଭିତରେ କେତେ ଗନ୍ଦା ଜିନିଷ ଅଛି। ଦେଖନ୍ତୁ ଏ ପିଲାଟିକୁ। ଉଠିଯା ଗୁଗୁଲୁ, ଉଠେ, ଉଠ ଉଠ ଉଠ, ଉଠି। ଆମେ ତ ବ୍ରସ୍ ଫ୍ରସ୍ କରେଇବା, ଉଠିଯା। ଯେମିତି ବଡ଼ା ମାଛ ହବୁ ନା କ'ଣ? ଧନ, ମୁଁ ଯାଉଛି, ଉଠ ଚାଲ। ହଉ ସାଙ୍ଗମାନେ, ମୁଁ ତାକୁ ଉଠେଇକି ନେଇକି ବ୍ରସ୍ ଫ୍ରସ୍ କରିକିନି ଆପଣମାନଙ୍କ ସହିତ କଥା। ଦେଖନ୍ତୁ, 6:30ରେ କେତେ ଖରା ଦେଖାଯାଉଛି ବାହାରକୁ, ପ୍ରବଳ ଖରା ଦେଖାଯାଉଛି। 6:30 ହେଇଛି, କିନ୍ତୁ ଖରା ଦେଖନ୍ତୁ କେଉଁ ଭଳିଆ ହେଲାଣି। କ'ଣ କରିବା? ହଉ ସାଙ୍ଗମାନେ, ମୁଁ ରଖୁଛି। ମୁଁ ପୁଅର କାମ ସବୁ ସାରିକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଉଠି ଯା, ଉଠୁ ଗୁଗୁଲୁ, ଉଠି ଯା, ଉଠେ, ଉଠି ଯା, ମୋ କାମ ଲେଟ୍ ହେବ, ଜଲ୍ଦି ମୁଁ ବ୍ରସ୍ କରେଇଦେବି, ଦେଇଦେବି ତୋର ବ୍ରସ୍ କରିଦେବୁ। ମୁଁ ଆଡ଼େ ଯେଉଁ ରୋଷେଇ ପାଇଁ ଭାତ ଏକା ବସେଇବି, ହାଣ୍ଡି ମାଜିବି। ଚାଲ ଚାଲ, ମୋ ଧନଟା ସୁନା ପୁଅଟା, ପାଠ ଜଲ୍ଦି ଜଲ୍ଦି କରିଦେଲେ ବାବା ଯିବେ ପୁଣି ନେଇକି। ଚାଲ ଯା, ଉଠି ଯା, ଉଠି ଯା, ଉଠି ଗଲ ଧନ। ମୁଁ ପୁଅକୁ ଉଠେଇଦେବି। ସୁନା ପୁଅଟା, ଉଠି ଯା, ଉଠି ଯା, ଉଠି ଯା, ଟିକେ ଉଠି ଯା ରେ, ଉଠି ଯା। ଏଇଟା ଯିବ, ଏଇଟା ଯିବ ଛେଳି ଚରେଇ, ଏଇଟା ଯିବ ଗାଈ ଚରେଇ, ଏଇଟା ଯିବ ମେଣ୍ଢା ଚରେଇ, ଏଇଟା ଭାତ ରୋଷେଇ କରିଦେବ, ଭାତ ନେଇକି ଯିବ। ଯିବ ଯେ ଯିବ ଯେ, ଗଲା ଗଲା ଗଲା। ଉଠି ଯା, ଉଠି ଯା। ନା, ସକାଳେ ଯେଉଁ ବେଶୀ ସମୟ ଶୋଇଲେ ଭଲ ନାହିଁ, ଜାଣିଛୁ ତୁ? ଭଲ ଭଲ ବେଟା। ହଁ ହଁ, କିଏ କହିଲା ଭଲ ବୋଲି? କିଏ ସେ କହିଲା? ମୂର୍ଖ ପାଡ଼ରାଟା। ଉଠି ଯା, ଉଠି ଯା, ଉଠୁ ବାବା, ମୋ ସୁନା ପଡ଼ା ଯେ ଉଠି ପଡ଼ିବ, ମୁଁ କୌଣସି ବେଶୀ ହଇରାଣ କରେ ନାହିଁ। ଉଠି ଯା, ଉଠି ଯା, ମୋର କାମ ଅଛି କହିଲି ଟି। ଉଠୁ, ଉଠି ଯା ନା, ଉଠୁ। ଚାଲ ଉଠୁ। ସାଙ୍ଗମାନେ, ଆର୍ୟନ ମୋର ବ୍ରସ୍ ଫ୍ରସ୍ କରି ଗାଧେଇ ପାଧେଇ ପୁରା ରେଡ଼ି। କ୍ଲାସ୍ କରିବା ଆଉ ଟିକେ 9ଟା ବେଳକୁ। ଏନେ ଖାଇକି ଟିକେ କ'ଣ ପାଠ ଅଛି ଆଉ ଟିକେ ଦେଖିବ। ଧନ ଡାକ୍ତର ସୁନା ପିଲାଟା ଗାଧେଇ ପାଧେଇ ଉଠିବାକୁ ଟିକେ ତକଲିଫ, କିନ୍ତୁ ଉଠିଲା ପରେ ବ୍ରସ୍ ଫ୍ରସ୍ କରିକି 2 ମିନିଟ୍ ପୁରା ରେଡ଼ି। ପୁଅ, ହାଇ କରିଦିଅ ସାଙ୍ଗମାନଙ୍କୁ, କହିଦିଅ।
ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆର୍ୟନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୀତାରାଣୀ ପାରେନକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଫ୍ରେଣ୍ଡସ୍, ମୁଁ ତ ଭଲ ଅଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ବହୁତ ଭଲ ରଖିଥାନ୍ତୁ।
ଚାଲ ଖାଇବୁ, ଚାଲ। ମୋ ପୁଅ ତ ରେଡ଼ି ଆସିଗଲେ ବର୍ତ୍ତମାନ। ଓଝା ବାବୁ ଡ୍ୟୁଟିରୁ ଜଲ୍ଦି ପଳେଇ ଆସିଛନ୍ତି। ଆସିକି ତାଙ୍କର ଯେଉଁ ଦୁଇଟା ଛୁଆ ନେଇ ଆଇଛନ୍ତି, ତାଙ୍କ ପଛରେ ସେ ତାଙ୍କର ଲାଗିଛନ୍ତି। ମୋ ପୁଅକୁ ଆଉ କିଏ ପଚାରେ ନାଇଁ କିରେ ପୁଅ? ମୋ ପୁଅ ଆସିଲେ ସବୁ ନାକ ଟିକେ ଗେଲ କାଖ ହବ, ବୁଢ଼ାଟା କହିବ କାଖ ହେବି।
ଆଉ ସେ କାଖ ହୁଏ।
ଧନଟା ଆମର।
ସେଇଠି ଖଡ଼ା ଶାଗ ଖାଉଛନ୍ତି।
ବାପା ଟିକେ କାଖେଇ ଦେଲେ ମୋ ପୁଅର ଆଉ କାହାକୁ ପ୍ୟାର ଦରକାର ନାହିଁ, ନାଇଁ କିରେ ପୁଅ? ହଁ। ଆଉ ଆଜି କ'ଣ ଜଲ୍ଦି ପଳେଇ ଆସିଲା? ଜଲ୍ଦି ଆଜି କାମ ସରିଗଲା ନା କ'ଣ?
ହଁ, କାମ ସରିଲା। ଗରମ ହଉଛି ପ୍ରବଳ ଯେ।
ଗରମ ହେଉଛି ପୁରା। ତମ ଘିମିରି ପାଉଡ଼ର କାଲି ନେଇକି ପଳେଇଛ ରାତିରେ, ଆମେ ମା ପୁଅ ଖୋଜୁଛୁ।
ନା, ଆଉ ଗୋଟେ ଥିଲା ବା।
ଚୁଡ଼ା ଥିଲା, ଏଟା ନାହିଁ, ସରିଯାଇଛି। ପାଉଡ଼ରଟି ତାଙ୍କର ବ୍ୟାଗରେ, ଘିମିରି ପାଉଡ଼ର ବ୍ୟାଗ ଭିତରେ ରହୁଛି। ହଉ ସାଙ୍ଗମାନେ, ମୁଁ ମୋର କିଛି କାମ ସାରିଦିଏ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାର୍ ବି ଆସିଲେଣି, ବ୍ରସ୍ ଫ୍ରସ୍ କରି ଗାଧୁଆ ପାଧୁଆ ସାରିବେ।
ବାପା ମାନେ, ଚାଲନ୍ତୁ ଦେଖିବା ବଡ଼ ମା କ'ଣ କରୁଛନ୍ତି। ବଡ଼ ମା ତ ଆଜି ସକାଳୁ ଦେଖା ସେଖା ନାହିଁ। ଚାଲନ୍ତୁ ଦେଖିବା, ଖୋଜିବା ସେ କୋଉଠି କୋଉଠି ଅଛନ୍ତି। ଚାଲନ୍ତୁ ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବଡ଼ ବସିଛନ୍ତି। ସକାଳୁ ଉଠିକି କିଛି କାମ ନାହିଁ, ଖାଲି ବସିବେ।
କିଏ?
ଆଉ ମୋ ବଡ଼ ମା ଏଇଠି ମୋ ବଡ଼ ବାପା ବସିଛନ୍ତି। ଆଜି ଡ୍ୟୁଟି ଯିବାର ନାହିଁ। ଡ୍ୟୁଟି ଯିବା ନାହିଁ ଯେ ବଡ଼ ବାପା? ହଁ, ତମକୁ ବଡ଼ ମା କ'ଣ କରୁଛ?
ତୁ କଣ ଗାଧେଇଲୁଣି?
ହଁ, ଗାଧେଇ ସାରିଲିଣି।
ହଁ।
ତାହେଲେ ଏମିତି ପିନ୍ଧୁଛ ଏଇଟା କାଲି ପିନ୍ଧିଥିଲି।
ଏତେ ସକାଳୁ?
ଦିନେ ସକାଳୁ, ଦିନେ 12ଟା ନା।
ଆଉ ମୋର ଡେରି ହେଲାଣି ଆଜି ଗାଧୁଆ।
ଗୁଡୁ ଗାଧି ସାରିଲାଣି, ବବୁଲୁ ଗାଧି ସାରିଲାଣି।
ତମେ କ'ଣ କରୁଛ ଏବେ?
ମୁଁ ଚା ବସେଇଛି, ଛୁଇଁ ବାନ୍ଧୁଛି।
ଆଉ ମୋଟା ମୋଟା କରୁନ, ମୋଟା ମୋଟା କପଡ଼ା ଦଉନ ଇଏ।
ସେଇ ହବ ଓଦା।
ଆଉ ଦି ଚାରିଟା ଗୁଡ଼େଇ ଦେବ ମାନେ ଆହୁରି ଥଣ୍ଡା ରହିବ। ଦି ଚାରିଟା ଗୁଡ଼େଇ ଦେବ ମାନେ ବହୁତ ଥଣ୍ଡା ରହିବ, ବହୁତ ଦିନ ରହିବ। ଦି ଚାରିଟା ରହିଲେ, ଦି ଚାରିଟା ତ, ହଁ, ଦୁଇଟା ଗୋଳେଇଛ ତ 5 ଦିନ ରହିବ ପୁରା।
ଫ୍ରିଜ ନାହିଁ, ଆଉ ଗୁଡେଇକି ରଖିଦବା।
ଦେଖ ବା, ହବନି ଚାର୍ଜ।
ବଢ଼ିଆ ଲାଗୁଛି।
ପାକଲା ଭଣ୍ଡା ଗୋଟେ ଅଛି ଗୁଡୁ, 4ଟା ବେଳକୁ କାଟିଲେ ଖାଇବା।
ଆଉ ଦେଖନ୍ତୁ, ମୋ ବାପା ମୁନୁ କୁନୁ କୁନୁ ମୁନୁ ପାଖରେ ଦାନ୍ତ ଘଷି ଘଷି ଖେଳଉଥିଲେ। ଆଉ ଆମ ବିଲେଇ ରାଣୀ ରାଣୀ ଶୋଇଛନ୍ତି ଏଇଠି। ସବୁବେଳେ କିଛି ନାହିଁ, ଆସିବା, ଛୁଆ ଶିକାର କରିବା, ଆଣିବା, ଛୁଆକୁ ଦେଇଦେବା ଖାଇବା ପାଇଁ, ତାପରେ ଆସିବ ଶୋଇବ, ସେ ତାର ଶୋଇବ, ଇଏ ତାର। ବଡ଼ଜେଜା ଚେୟାରରେ ବସିକି କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତି ଛକା। ଇଏ ଶୋଇଛି, ଇଏ ବଇଛି। ୟା ମୁହଁ କେଡ଼ିକି ଟିକେ, ୟା ମୁହଁ କେଡ଼ିକି ଟିକେ। କମେଣ୍ଟରେ କହିବେ କାହା ମୁହଁ କେଡ଼ିକି ଟିକେ। ଦେଖିବେ, ୟା ମୁହଁ ବଡ଼, ତାର ଛୋଟ। ଛୋଟ ମୁନିଆଟା କି? ଆଁ, ମୁଁ ଭାବେ ଛୋଟ ମୁନିଆ, ଛୋଟ ମୁନିଆ। ଦେଖନ୍ତୁ କେମିତି ପୁରା ବଡ଼ ଶୋଇଦିଏ। ମୁଁ ଥରେ ଧରିଦେଲି ଯେ ପୁରା ଏମିତି ଚିଞ୍ଚି କିଁ କିଁ ହେଲା। ଦେଖନ୍ତୁ, ଫାଷ୍ଟ ଟାଇମ୍ ଯେଉଁଟା ହେଇଥିଲେ ମାନେ ଏମିତି ଲାଗିଥିଲେ ଗୁଦୁଲୁ ଗାଦୁଲୁ। ଇଏ ବାପାଙ୍କ ଡ୍ୟୁଟି ଗଲେ, ଇଏ କଲେ, ଆଉ ସଫିସିଏଣ୍ଟ ଇଏ ହେଉଛି। ସକାଳୁ ଆଣି ପକାଇଲେ, ଦିନ ରାତି ତାକୁ ଖାଇଲେ ଜଲ୍ଦି ଜଲ୍ଦି। ସକାଳୁ ବାପା ଜରିଆ ଜରିରା ଦି ବାଲ୍ଟି ଦି ଜରି ବଡ଼ ବଡ଼ ଫୁଲ ଆଣି ପକାନ୍ତି, ତାଙ୍କ ଦିନ ସାରା ହେଇଯାଏ। ଏଇଠି ବଇଛି। ଆଉ ଇଏ ଆମର ଚମକେଇବି ମାନେ ଉଠିବ। ଆଉ ଦେଖନ୍ତୁ, ବର୍ଜାଙ୍କ ଆଉ କିଛି କାମ ନାହିଁ, ବିଗାଡ଼ିବେ ଏବେ। ଉଠିଲେ ବିଗାଡ଼ିବା ପାଇଁ ସବୁ କାମ ବିଗାଡ଼ିବେ ଏବେ। ଚାହା ବି ଆଉ ବାପା ଦେଖନ୍ତୁ, ପୂଜା ହେଇନାହିଁ, ଆମର ବି ପୂଜା ହେଇନାହିଁ, ବଡ଼ ମା ଘରେ ବି ପୂଜା। ଦେଖନ୍ତୁ, ବାପା ଏଇଠି ବ୍ରଶ कर रहे हैं पापा मेरा। ମାମା ସେଇଠି କ'ଣ? ମାମି, ଚାଉଳ ଛାଡ଼ୁଛ? ଓ, ଭାତ ବସାଛ। ସାଙ୍ଗ, ମାମା ସୁଜି ହାଲୁଆ କରିଦିଅନ୍ତି। ଚାଲନ୍ତୁ, ଖାଇଦେଲା ପରେ ତ ପଡ଼ିବି ଆଉ ଖାଇଦେବା। ଚାଲନ୍ତୁ ଚାଲନ୍ତୁ, ଖାଇଦେବା ଗରମ ଗରମ ଗାଜର ହାଲୁଆ, ଗରମ ଗରମ। ବଢ଼ିଆ ଟେଷ୍ଟି ଅଛି।
ଗାଧେଇଥିଲୁ, ପୁଣି କ'ଣ ଗାଧେଇଲୁ?
ମୁଁ ଗାଧେଇବି।
ସକାଳେ ଗାଧେଇକି ପୁଣି ଗାଧୁଆ?
ମୁଁ ଗାଧେଇବି।
ତମେ ଜାଣିନ ସେ ସକାଳେ ଗାଧେଇଲା ବୋଲି?
ଢାଳି ହଉଛି, ମୁଁ କଣ କରିବି?
ଖରାଦିନେ ଗାଧେଇବାକୁ ଦେହ ପଡ଼ିଯାଉଛି। ଖରାଦିନେ ଗାଧେଇବାକୁ ମଜା ଲାଗୁଛି, ଦେହ ତ ଖରାପ ହବ।
କଣ ହେଇଛି? କଣ ହେଇଛି?
ନେଟା ଶୁଖେଇ ଦଉନେ।
ଦେଖ, ହଁ, ଦେଖ କଣ ହେଇଛି।
ପୁଣି ମୁଣ୍ଡ ଧୋଇକି ଗାଧା ହେଇଛି।
ହଁ, ଦେଖ କଣ ହେଇଛି।
ତୁ ଯା ସିଆଡ଼େ।
ଏଇଟା କଣ ହେଇଛି?
କିଏ ଗୋଟେ କରିଥିଲା ଆଉ।
ଦେଖ, ଏଇଟା କଣ ହେଇଛି?
ନା, ସତରେ।
କଣ ହେଇଛି?
ଯାଉନୁ।
ଆଉ ଟିକେ ତେଲ ଲଗେଇବି ବା।
ଆମର ସାର୍ ନେଇଛନ୍ତି ଆମ୍ବ, ମୁଁ ପାଣିରେ ପକେଇ ଦେଇକି ଖାଇବୁ ଟିକେ ସମୟ ଗଲା ପରେ ଆଉ କାଟିକି। ଆଉ ତେଲ ନଷ୍ଟ, ଦେଖ କେତେ ତେଲ, ଭଗବାନ, ଦେଖ କେତେ ତେଲ ବାହାର କରିଛି, ଦେଖ ଟିକେ। ପୁରାଇ ତେଲ ବାପା ମୁଣ୍ଡରେ ତୁ ଲଗେଇଥିଲୁ ସକାଳେ ତା ମୁଣ୍ଡରେ।
ସାବୁନ ଲଗେଇଛି।
ଅନାଲୋ, ତେଲ ଗୁଡ଼ା ଦେହରେ କେତେ ଗାଧେ। ଆବେ, ସେ ମୁଣ୍ଡରେ ମାରେ, ଗରମ ଲାଗିବ। ଏତେ ତେଲ, ପୁରାଇ ତେଲ ମାରିଛି।
ଖରାଦିନେ।
ଖରା କୋଉ ଟାଇପ୍ର ହଉଛି।
ଦେହ ହାତ ପୋଡ଼ି ଯାଉଛି।
ଆଉ ଆମର ଛଅଟା ଟ୍ରିପ୍, ଛଅଟା ଟ୍ରିପ୍ ପରେ
ଗୁଡୁ ବାବା, କଣ ଖାଉଛ?
ଆମ୍ବ। ସାଙ୍ଗମାନେ, ମୁଁ ଗାଧେଇକି ଆସିଲି, ସାର୍ଟ ପ୍ୟାଣ୍ଟ ପିନ୍ଧିକି ଖାଇବାକୁ ବସିବ। ଆମର ଆଜି ବେଳ ଖାଇବା ଅଛି ଛୁଇଁ ଆଳୁ ତରକାରୀ, ଆମ୍ବ। ଆଉ ମୁଁ ଦିଦି ଘରେ ସବୁବେଳେ ଆମ୍ବ ହବ, ସେଥିପାଇଁ ମୋ ବାପା ଆଜି ମୋ ପାଇଁ ଆମ୍ବ ଆଣିଦିଅନ୍ତି। ଆଉ ବାପାଙ୍କର କରିଦିଅନ୍ତି ଏବେ ରସୁଣ, ଲଙ୍କା, ପିଆଜ ଲଙ୍କା କରିଦିଅନ୍ତି, ତାଙ୍କୁ ଚକଟି ଦେବେ, ଖାଇବେ ତାଙ୍କର।
ପିଆଜ।
ଚାଲନ୍ତୁ ଖାଇବା ରେଡ଼ି ଷ୍ଟାର୍ଟ କରିବା। ବାପା, ବାପା, thank you. ଚାଲନ୍ତୁ ଖାଇବା।
କାହିଁକି ବାପା thank you?
ଦିଦି ଗଲେ ପିଲା ଆଣ୍ଟି
ତୁ ଖା।
ଜଲ୍ଦି ଯାଅ।
ସାଙ୍ଗମାନେ, ଆମର ତ ବେଳା ଖାଇବା ଖାଇସାରି କଥା ହେଉଛି। କହୁନ।
ସାଙ୍ଗମାନେ, ଖାଇସାରି କଥା ହଉଛି ଆଉ।
ଜୋର ବାପୁ ପୁଅ ଖାଇ ଚାଲ।
ତମେ ଖାଇବା ଆସୁନ। ଇଏ କଣ ପଦ୍ମ ଫୁଲ?
ଆମ୍ବ କେମିତି ଡିଜାଇନ୍ କରିଛି। ମୋତେ କିଏ ପଚାରୁଛି? ମୋ ପୁଅ ତ ଏତିକି ମାମାକୁ ଆଉ ଡାକୁନି ମୁଟରୁ। ଖାଇଲା ବେଳକୁ ମାମାକୁ ଡାକରା ନାହିଁ। ଘିନ୍ଦେଇକି କଣ ହେଇଛି ଏଇଟା?
ବାପା।
ଦେଖ।
ବାପା, ତମେ ଆଖି ବନ୍ଦ କରିଦିଅ।
ମୁଁ ତ ବାପା।
ମାମା, ତମେ ଭଲ କି ଆଖି ବନ୍ଦ କରିଦିଅ। ତମେ ଭଲ କି ଲଗେଇ ଦଉଛି।
ଦେଖ ନା ଏଇଠି।
ହଉ, ଆଖି ବନ୍ଦ କରିଦିଅ। ମାମା କିଛି କରୁଛି।
ହଁ, କିଛି ପ୍ରାଙ୍କ ନାହିଁ, ଜଲ୍ଦି କର। ଏ।
ସାଙ୍ଗମାନେ, ମୁଁ ଆଜି ଡ୍ୟୁଟି ଯାଇନଥିଲି ତ ଦେହ ହାତ ବଥା କଲା ଗରମରେ, ଆଉ ଯାଇନଥିଲି। ସେଥିଲାଗି ମୁଁ କହିଲି ସେଭିଂ ଫେଭିଂ ହେଇଯିବା ଆଉ ସେଭିଂ ହେଉଛି। ଆଉ